ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ଆମ ଡବଲ ଇଞ୍ଜିନ ସରକାର, ସେ ବାହାପା ନେଉଥିବା ଡବଲ ଇଞ୍ଜିନ ସରକାର, ସେଣ୍ଟରରେ ମୋଦି, ଏଠି ମୋହନ ମାଝୀ, ସେମାନେ ଏତିକି କଦର୍ଯ୍ୟ କାମ କରୁଛନ୍ତି ଯାହାକି ଆମକୁ ଦେଖିବା ପାଇଁ ବି ଘୃଣା ଲାଗୁଛି। ଆଜି ଏବିଭି ପକ୍ଷରୁ କଲେଜ ଛାତ୍ରଛାତ୍ରୀମାନେ ଏକ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ, ଯାହାକି ଆମ ତିରଙ୍ଗାର ମର୍ଯ୍ୟାଦା ହାନି ହେଇଛି। ସେମାନେ ତ୍ରିରଙ୍ଗାକୁ ଫିଙ୍ଗି ଦେଉଛନ୍ତି, ଯାହାକି ଆମକୁ ଦେଖିଲେ ଘୃଣା ଲାଗୁଛି। ଏଇ ଡବଲ ଇଞ୍ଜିନ ସରକାର ଥିବା ଭିତରେ ଏମିତି କେତେ କେତେ ଅପମାନ, ନାରୀ ନେତା, ସେଇ ଏବିଭି ଯିଏକି କହିଥିଲା ଆମର ସମାଜଶ୍ରୀ ଘଟଣାରେ, ସେଇ ଛାତ୍ରମାନେ ଆଜି ବି ତ୍ରିରଙ୍ଗାକୁ ଅସମ୍ମାନ କରନ୍ତି। କିନ୍ତୁ ଏଇଟା ମୁଁ ଏତିକି କହୁଛି, ଯୋଉ ଛାତ୍ରମାନେ ତ୍ରିରଙ୍ଗାକୁ ଫିଙ୍ଗିଛନ୍ତି ହାତରେ, ସେମାନଙ୍କୁ ଗିରଫ କରିବା ପାଇଁ ମୁଁ କଂଗ୍ରେସ ତରଫରୁ ଦାବି କରୁଅଛି।
ଏହା ଠିକ୍ ହେଉନାହିଁ ଯେ ତିରଙ୍ଗା ଯାତ୍ରା ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମକୁ ଉଦ୍ରେକ କରିବା ଜାଗାରେ ଏହା ଗୋଟେ ଖରାପ ପରମ୍ପରା ଏବଂ ସମସ୍ତଙ୍କୁ ଏଇଟା ଦୁଃଖଦାୟକ ଦେଖିଲେ ଲାଗିବ ନିଶ୍ଚିତ। ତେଣୁ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେଉ, ଏତିକି ମୋର ନିବେଦନ। ଏବଂ ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ଦେଶପ୍ରେମ ଏବଂ ତିରଙ୍ଗା ବିଷୟରେ ପ୍ରକୃତରେ ସଚେତନ କରାଯାଉ। କେଉଁ ନିୟମ ଆଧାରରେ ତିରଙ୍ଗା ଯାତ୍ରା ହୁଏ, ତିରଙ୍ଗା ପତାକାକୁ ଅପମାନ କରାଯାଏ କି ଠିକ୍ କରାଯାଏ, ସେଇଟାକୁ ଯିଏ ଉଦ୍ୟୋକ୍ତା କିମ୍ବା ଯିଏ ଆୟୋଜନକାରୀ ପ୍ରଥମେ ସେମାନଙ୍କୁ ପ୍ରେରଣା ଦେବା ଉଚିତ ଯେ ଦେଶପ୍ରେମ ଏବଂ ତିରଙ୍ଗା କେମିତି ସମ୍ମାନ ଦିଆଯାଏ ଏବଂ ଲୋକଙ୍କୁ କେମିତି ଜଣାଯାଏ, ସେଇଟା ଜଣାଇବା ଉଚିତ।